ନୃତ୍ୟ ଉପଭୋଗ କରିବେ। ଦେଉଛି ଆଦେଶ। ଏହା ହେଉଛି ପ୍ରବଳ ପ୍ରତାପୀ ମହାରାଜ କଂସର ଆଦେଶ।
କୃଷ୍ଣମୟୀ ରଣା, ମୁଇଁ ବଡ଼ବାହାଲ ସରପଞ୍ଚ। ଆଉ ଏଇ ସୁଲିଆ ମହୋତ୍ସବ ସଂସ୍କୃତି ଆଉ ସଂସ୍କୃତି ଆଦିବାସୀ ସମ୍ପ୍ରଦାୟ ଲାଗି ଏଇଟା ସ୍ଥାପିତ ହେଇଛେ। ଆଉ
ଆପଣମାନେ କେତେ ଉତ୍ସାହିତ ଅଛନ୍?
ବହୁତ ଅଛୁ, ବହୁତ ଅଛୁ। ଆଉ ଏଇଟା କାହାରି ଭଗବାନ କାହାରି ନେଇସେ, ସମସ୍ତଙ୍କର ଲାଗି। ଆଉ ଆଦିବାସୀ ସମ୍ପ୍ରଦାୟର ସମସ୍ତେ ଏଇଟା ପୂଜା କରିପାରିବେ, କିନ୍ତୁ ଆସବାର୍ ଲାଗି ସମସ୍ତଙ୍କୁ welcome. ସମସ୍ତେ ଆସିକରି ସେ ମହୋତ୍ସବକେ ଉପଭୋଗ କରିପାରିବେ। ଧନ୍ୟବାଦ।
ସାମ୍ବାଦିକ ସମ୍ମିଳନୀ ହୋଇଛି, କେଉଁ ଆରମ୍ଭ ହେବା, ପୁରା ସୂଚନା କାଣା ଅଛି?
ଆଜି ସାମ୍ବାଦିକ ସମ୍ମିଳନୀ ଯେନ୍ଟା କୁମରିଆ ସୁଲିଆ ମହୋତ୍ସବ ତରଫରୁ ଅନୁଷ୍ଠିତ ହେଇଥିଲା ଜାନୁଆରୀ ୟାବାର ବର୍ଷ 2025ର 5, 6 ଏବଂ 7 3 ଦିନ ଧରିକରି ବହୁତ ଜାକଜମକରେ କୁମରିଆ ଗାଁରେ ଅନୁଷ୍ଠିତ ହେବା। 15ଟା ସାଂସ୍କୃତିକ ଦଳ ଏଇ ଜାଗାରେ ଅଂଶଗ୍ରହଣ କରିବେ। ବିଶେଷ କରି ଆଦିବାସୀ ପରମ୍ପରାକେ ନେଇକରି ଯେନ୍ ସାଂସ୍କୃତିକ ଦଳ ଗୁଡ଼ିକ ଓଡ଼ିଶାର ବିଭିନ୍ନ ଜାଗାରେ ଅଛନ୍, ସେମାନେ ଏ ଜାଗାରେ ନୃତ୍ୟ ପରିବେଷଣ କରିବେ। ପ୍ରଥମ ହେଇକରି ମାଲକାନଗିରିର ବଣ୍ଡା ହିଲ୍ସର ପୁଅ ଝିଅମାନେ ଆସୁଛନ୍ ସେ ଜାଗାରେ ନୃତ୍ୟ ପରିବେଷଣ କରବାର୍ ଲାଗି। ସୁଲିଆ ପରମ୍ପରା, ସୁଲିଆ ଯାତ୍ରା, ସୁଲିଆ କାର୍ଯ୍ୟକ୍ରମକେ ଆହୁରି ଲୋକଲୋଚନକେ ନେବାର୍ ଲାଗି ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ବର୍ତ୍ତମାନ ଏ ମହୋତ୍ସବର ଉଦ୍ଦେଶ୍ୟ ରହିଛେ। ଏବଂ ନିକଟରେ ଆପଣ ଜାଣିଥିବେ, ଜର୍ମାନର ଦୁଇ ଜଣ ଗବେଷକ ଆସିଥିଲେ ଭୀମପାହାଡ଼, ତାଙ୍କୁ ବି ସୁଲିଆ ଅଞ୍ଚଳ ବୋଲାଯାଇଥିଲା, ଉଭୟ ବଡ଼ଖଲା ଏବଂ ସାନଖଲା। ଆମେ ଆଶା କରୁଛୁ ଏମାନଙ୍କ ସାହାଯ୍ୟ ସହଯୋଗରେ ଆହୁରି କାର୍ଯ୍ୟକ୍ରମଟା ଆଗକେ ଯିବା। ଯଥାର୍ଥରେ ବର୍ତ୍ତମାନର ଯେ ଆମର ବିଧାୟକ ରହିଛନ୍ ସମ୍ମାନୀୟ କଳିକେଶ ନାରାୟଣ ସିଂଦେବ ଆଜ୍ଞା, ସେ 30 କୋଟି ଟଙ୍କା ସୁଲିଆର ବିକାଶର ଅନୁଦାନର ଲାଗି, ଉଭୟ ଖୋଲାର ବିକାଶ ଲାଗି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍। ଆମେ ଆଶା କର୍ମା ସେ ଅନୁଦାନ ଗୁଡ଼ାକ ଆସିଲା ପରେ ସେ ଅଞ୍ଚଳର ନିଶ୍ଚିତ ଭାବରେ ଆହୁରି ବିକାଶ ହେବା।
କେତେ ପୁରାତନ ସୁଲିଆ ମହୋତ୍ସବ?
ସୁଲିଆ କେତେ ପୁରାତନ ଯେ ତାର ଇତିହାସ କିଛି ନାଇଁନ, କୌଣସି ଇତିହାସ ନାଇଁନ। କେତେ ହଜାର ହଜାର ଶହ ଶହ ବର୍ଷର ସୁଲିଆ, ସେଟା କେହି ବି ନାଇଁ ଜାଣେ। ଅତଏବ ଏଇଟା ହେଉଛି ସବୁଥିରୁ ବହୁତ ପ୍ରାଚୀନ। ଯେନ୍ ଦିନ ମଣିଷର ସଭ୍ୟତା ଆରମ୍ଭ ହେଲା, ସେଦିନ ସୁଲିଆ ଯାତ୍ରା ଆରମ୍ଭ ହେଇଛେ।
କେତେ ଉତ୍ସାହିତ ଅଛି କମିଟି?
ଉତ୍ସାହିତ, ପୁରାପୁରି ଉତ୍ସାହିତ। ଆପଣ ଦେଖୁଥିବେ ଆଜି ସାମ୍ବାଦିକ ସମ୍ମିଳନୀରେ ଅଚ୍ୟୁତ ପୁରୋହିତ ଯେତେବେଳେ କହୁଥିଲେ, ଲିକା ମ୍ୟାଡ଼ାମ୍ ଯେତେବେଳେ ଆଡ୍ରେସ୍ କରୁଥିଲେ, ଡକ୍ଟର ଘାସିରାମ ମିଶ୍ର ଯେତେବେଳେ କହୁଥିଲେ, ଖାଲି କରତାଳିରେ କମ୍ପି ଯାଉଥିଲା ଖାଲି ହାଉସ୍ଟା। ତାର ମାନେ ପୁରା ଉତ୍ସାହ, ପୁରା 100% ରେଡ଼ି, ମାଡ଼ି ଚାଲ।